ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସୁନାର ପାହାଡ଼ ଅବସ୍ଥିତ ଅଛି? Option A Russia, option B Congo, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗୋ। ବିଶ୍ୱର କଙ୍ଗୋ ଦେଶରେ ସୁନାର ପାହାଡ଼ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାରଣା ପ୍ରତାପଙ୍କ ଭାଳାର ଓଜନ କେତେ କିଲୋ ଅଟେ? Option A 40 kilo, option B 81 kilo, option C 95 kilo, option D 100 kilo. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 81 କିଲୋ। ମହାରଣା ପ୍ରତାପଙ୍କ ଭାଲାର ଓଜନ 81 କିଲୋ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାପାନ ଉପରେ କେଉଁ ଦେଶ ପରମାଣୁ ବୋମା ପକାଇଥିଲା? Option A Russia, option B England, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଜାପାନ ଉପରେ ଆମେରିକା ଦେଶ ପରମାଣୁ ବୋମା ପକାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଟ୍ରେନର ଆବିଷ୍କାର କରିଥିଲା? Option A Pakistan, option B America, option C Bharat, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। ଇଂଲଣ୍ଡ ଦେଶ ସର୍ବପ୍ରଥମେ ଟ୍ରେନର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁଷ୍କର ମେଳା ଲାଗିଥାଏ? Option A Gujarat, option B Andhra Pradesh, option C Rajasthan, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ପୁଷ୍କର ମେଳା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବିବାହ କରିବା ବାଧ୍ୟତାମୂଳକ ଅଟେ? Option A Eritrea, option B America, option C Bharat, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇରିଟ୍ରିଆ। ବିଶ୍ୱର ଇରିଟ୍ରିଆ ଦେଶରେ ବିବାହ କରିବା ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ଚାଷ ଜମି ଦେଖିବାକୁ ମିଳେ ନାହିଁ? Option A America, option B Bharat, option C Sri Lanka, option D Singapore. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଙ୍ଗାପୁର। ବିଶ୍ୱର ସିଙ୍ଗାପୁର ଦେଶରେ ଗୋଟିଏ ବି ଚାଷ ଜମି ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୀଳ ରଙ୍ଗର କଦଳୀ ଦେଖିବାକୁ ମିଳିଥାଏ? Option A America, option B Pakistan, option C ଦକ୍ଷିଣ କୋରିଆ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ଦେଶରେ ନୀଳ ରଙ୍ଗର କଦଳୀ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁ ଦେଶରେ ସବୁଠାରୁ ଅଧିକ ମାଂସାହାରୀ ଲୋକ ବାସ କରନ୍ତି? Option A America, option B Bharat, option C ଚୀନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଦୁନିଆରେ ଚୀନ ଦେଶରେ ସବୁଠାରୁ ଅଧିକ ମାଂସାହାରୀ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆଖି ବନ୍ଦ କରି ମଧ୍ୟ ସବୁ କିଛି ଦେଖି ପାରିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ। ଓଟ ଆଖି ବନ୍ଦ କରି ମଧ୍ୟ ସବୁକିଛି ଦେଖି ପାରିଥାଏ।
ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ଟ୍ରେନ୍ ଚାଲେ ନାହିଁ? Option A Rajasthan, option B Karnataka, option C Kerala, option D Meghalaya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ଗୋଟିଏ ବି ଟ୍ରେନ୍ ଚାଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଆର୍ମି ସବୁଠାରୁ ଭୟଙ୍କର ଆର୍ମି ଅଟେ? Option A Japan, option B Bharat, option C America, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ଆମେରିକା ଦେଶର ଆର୍ମି ସବୁଠାରୁ ଭୟଙ୍କର ଆର୍ମି ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଚାହାର ଉତ୍ପାଦନ ହୋଇଥାଏ? Option A America, option B Pakistan, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ଚାହାର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ କାନ ଦ୍ୱାରା ଦେଖିପାରିଥାଏ? ଅପସନ୍ ଏ ଟିଟନି ପକ୍ଷୀ, ଅପସନ୍ ବି ବାଦୁଡ଼ି, ଅପସନ୍ ସି କୋଇଲି, ଅପସନ୍ ଡି ହମିଂବାର୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଦୁଡ଼ି। ବାଦୁଡ଼ି ନିଜ କାନ ଦ୍ୱାରା ଦେଖିପାରିଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଫଳ ଭିତରେ ବିଷ ମିଳିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଲେମ୍ବୁ, ଅପସନ୍ ସି ସପୁରୀ, ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସେଓ। ସେଓ ଫଳ ଭିତରେ ବିଷ ମିଳିଥାଏ।